ସାକ୍ଷାତ ଭଗବାନ। ତେଣୁ ନାମ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ଏ ଧାରଣା ଆମର ରହିବା ଦରକାର। ତେଣୁ ଏତେ ଶୁଣିଲା ପରେ ଏଇ ନାମ କଲା ବେଳେ କେହି ଜଣେ ଭକ୍ତ ପାଟି ନ ଖୋଲି ନାମ କରିବେ ତ ମହାପ୍ରଭୁ ଖୁସି ହେବେନି। ତେଣୁ ସମସ୍ତେ ଇଚ୍ଛା କରିବା, ଆଗ୍ରହ କରିବା, ଆମେ ଟିକେ ନାମ କରିଦେବା। ଆଉ କଳିଯୁଗରେ ମହାମନ୍ତ୍ର ଇତି ଷୋଡ଼ଶତମ ନାମ୍ନା କଳି କଳ୍ମଷ ନାଶନମ୍ ନାଥ ପରତର ପାୟ ସର୍ବବେଦେଷୁ ଦୃଶ୍ୟତେ। ଏଇ ନାମ ହଉଛନ୍ତି ସମସ୍ତ ବେଦର ସିଦ୍ଧାନ୍ତ। ତେଣୁ ସମସ୍ତେ ଆମେ ଏଇ ନାମ କରିବା। କେତେ ସୁନ୍ଦର ଭାବରେ ମହାପ୍ରଭୁ କହିଛନ୍ତି, ନାମ କର, ନୃତ୍ୟ କର, ପ୍ରସାଦ ପାଅ, ମତେ ଦର୍ଶନ କର, ଜୀବନ ସଫଳ ହବ। ସଫଳ ମନୁଷ୍ୟ ଯାର, କୃଷ୍ଣ ଦର୍ଶନ ଯାର, ଜଗନ୍ନାଥ ଦର୍ଶନ ଯାର, ବଳଦେବ ଦର୍ଶନ ଭାଗ୍ୟ ହୋଇଅଛି ଏକବାର। ତେଣୁ ମହାପ୍ରଭୁ ରହିବା ରହିବା, ସୂଚନା ଆସିନାହିଁ, କେହି ରଥ ଟାଣନ୍ତୁ ନାହିଁ। ଆମେ କହିଲେ ବଳ ଦେବେ, କାହିଁ ବଳ ଆପଣ ଦେଉଛନ୍ତି? ଆମେ ପ୍ରେମ ସେ କହୁଛୁ, ଭକ୍ତିରେ କହୁଛୁ, ବିନମ୍ର ସହିତ କହୁଛୁ, ସମସ୍ତେ ଟିକେ ଅପେକ୍ଷା କରିବା, ସୂଚନା ଅନୁସାରେ ଆମେ ଟାଣିବା ରଥ। କଣ କୁହନ୍ତୁ, କୁହନ୍ତୁ, ଆସିନି ଆସିନି। ସବୁ ଯିଏ ବ୍ରେକ୍ ଦାୟିତ୍ୱ ଅଛନ୍ତି, ବ୍ରେକ୍ ନ ଆସିଲେ, ଆଚ୍ଛା, ବ୍ରେକ୍ ଆସିବ କି ନାହିଁ? ଆଚ୍ଛା ଦେଖନ୍ତୁ, ଏପର୍ଯ୍ୟନ୍ତ ମନ୍ଦିରରୁ ବ୍ରେକ୍ ଆସିନାହିଁ। ଆଉ ଭକ୍ତମାନେ ବି କହୁଛନ୍ତି ଯେ ଭାବି ନିଅନ୍ତୁ ପ୍ରଭୁଙ୍କର ଇଚ୍ଛା। ତେଣୁ ଆମେ ଜୋର ଜୋର ଟାଣିଲେ ଏପଟେ ଭକ୍ତ ଯୋଉ ବ୍ରେକ୍ ନେଉଛନ୍ତି ନା, ସେ ତାଙ୍କୁ ବ୍ରେକ୍ଟା ଯେହେତୁ ଦେଇପାରୁନାହାନ୍ତି, ତାଙ୍କର ଦାୟିତ୍ୱ ବର୍ତ୍ତମାନ ନାହିଁ। ସେ କହୁଛନ୍ତି ତ ମନ୍ଦିରରେ ଆମର ବ୍ରେକ୍ ଏକ୍ସଟ୍ରା ନାହିଁ। ତେଣୁ ଆମେ ଧୀରେ ଧୀରେ ଟାଣିଲେ ରଥ ଧୀରେ ଧୀରେ ଯିବ। ଯଦି ରହିବା କଥା କହିବେ ରହିଗଲେ ରହିଯିବା। ତେଣୁ ଆମେ ତରବର ହେବା ନାହିଁ। ତେଣୁ ଧୀରେ ଧୀରେ ନେଲେ ରଥ ଦେଖନ୍ତୁ କେତେ ସଂକୁଚିତ ରାସ୍ତା, ଆମେ ହୁସିଆର କରିଯିବା ସମସ୍ତେ, ଏତିକି ଧ୍ୟାନ ରଖିବା। ଏତେ ଜୋର ଟାଣିବା ନାହିଁ, ଯେତେ ଧୀରେ ଧୀରେ, ଏମିତି ଏମିତି ଧୀରେ ଧୀରେ ରଥ ଯିବ, ଧୀରେ ଧୀରେ ଏମିତି ଯିବ, ଏମିତି ଧୀରେ। ଆମେ ଜୋର ଜୋର କରିବା ନାହିଁ, ଜୋର କରିବା ନାହିଁ, ଏକଦମ ଯେତେ ଧୀରେ ହବ ସେତେ ଭଲ। ଆମେ ଚେଷ୍ଟା କରିବା ସିଧା ଯିବା। ଯଦି କିଛି ବାଁ ପଟକୁ ଡାହାଣ ପଟକୁ ହେଲା, ଆମେ କହିଲେ ରଖିଦେବା, ଏତିକି ମାନିବା। ହରେ କୃଷ୍ଣ।
ହରେ କୃଷ୍ଣ।
ସମସ୍ତେ କୁହନ୍ତୁ ହରେ କୃଷ୍ଣ।
ହରେ କୃଷ୍ଣ।
ମୁଁ କହିଲେ 1 2 3 ଷ୍ଟାର୍ଟ କହିଲେ, ମୁଁ 1 2 3 ଷ୍ଟାର୍ଟ କହିବିନି, 1 2 3 ହରେ କୃଷ୍ଣ କହିବି। ତ ସେତେବେଳେ ରଥ ଟାଣିବା ଆରମ୍ଭ ହେବ। ଓକେ, ପ୍ରସ୍ତୁତ ଅଛନ୍ତି?
ହରେ କୃଷ୍ଣ।
ବ୍ରେକ୍। ଯେତେ ଧୀରେ ଧୀରେ ଯିବା ସେତେ ଆମର ନିୟନ୍ତ୍ରଣ ରହିବ ପ୍ରଭୁଙ୍କ ରଥ। ତେଣୁ ପ୍ରଭୁଙ୍କୁ ସୁଖ ଦେବା ପାଇଁ ଆମେ ତରବର ହେବା ନାହିଁ। ରଥ ଆଡ଼େ ସାଡ଼େ ହେଇଗଲେ ପୁଣି ବେଶୀ ଅସୁବିଧା ହେଇଯିବ। ରଥ ଟାଣିଲା ବେଳେ ପତାକା କିଏ ଦେଖନ୍ତି ନାହିଁ। ଆମେ କହିଲେ ରହିବ ମାନେ ପତାକା ଦେଖିବୁ, ତାପରେ ଆଖି ତ ଥିବ ସାଡ଼କୁ, କିଏ ଦେଖୁଛି ରଥ ପତାକାକୁ? ତେଣୁ ଆମେ କହିଲେ ସେ କହୁଛି ରହିବା, ଆମେ ଯିବା କଥା କହିଲେ ଯିବୁ, ଆମେ ଯିବା। ଆଚ୍ଛା, ବର୍ତ୍ତମାନ ଆପଣ ମାନେ କୁହନ୍ତୁ, ନିଷ୍ପତ୍ତି ନିଅନ୍ତୁ, ଧୀରେ ଧୀରେ ଯିବା କି କଣ କରିବା? ଏପଟରେ ଗୋଟେ ବ୍ରେକ୍ ଅଛି, ଏପଟରେ ଗୋଟେ ବ୍ରେକ୍ ଅଛି, ଏପଟରେ।
ଲୋକାରଣ୍ୟ ଭୁବନେଶ୍ୱର ମା ସୁଭଦ୍ରାଙ୍କର ପୂଜା ଅପୂର୍ବ ସୌଭାଗ୍ୟ ଆପଣମାନେ ଦେଖିପାରୁଛନ୍ତି। ଜୟ ମା ସୁଭଦ୍ରା।
ହରିବୋଲ।
ହରି ବୋଲ।